ମୁଁ ଆକ୍ଚୁଆଲି ୟୁଜ୍ କରୁଥିଲି ଦୁଇଟା କ୍ଲିନିକ୍ ପ୍ଲସ୍ ଫତା, ଦୁଇଟା। ଗୋଟେରେ ଗାଡ଼ି ଧୋଉଥିଲି, ସେକେଣ୍ଡରେ
এই ময়ূরভঞ্জের ছানায় আমি ময়ূরভঞ্জিয়া।
Hello and welcome back to another vlog. ଆଜି ସେମିତି କିଛି ବାହାରକୁ ଯିବାର ନାହିଁ, ପରିବା ମାର୍କେଟିଂ କରିବାର ନାହିଁ କି ବୁଲିବାର ନାହିଁ କି କୁଆଡ଼େ ବି ଯିବାର ନାହିଁ। ଆକ୍ଚୁଆଲି ମୋତେ କ'ଣ ହେଲା ନା, ମୋତେ ଲାଗୁଛି ମୋ ନିଶ ଦାଢ଼ି ମୋ ମୁହଁକୁ ନିଜକୁ ଭାରି ଲାଗୁଛି। ସେଥିପାଇଁ ମୁଁ ଭାବୁଛି ଆଜି ଟିକେ ଲୁକ୍ ଚେଞ୍ଜ କରିବା, ଦାଢ଼ି ପତ୍ର ନିଶ ଟିକେ ଉଡ଼େଇବା, କାହିଁକିନା ଚୁଟି ଏଇଠି କାଟି ହେବନି। ଯେମିତି ଲୋକମାନଙ୍କୁ ଦେଖୁଛି ଏଇଠି କାଟିକି ବୁଲୁଛନ୍ତି, ଆଉ ଯଦି ମୁଁ ସେଇଭଳିଆ କାଟିକି ବୁଲିବି ତାହେଲେ ନା ଏତେ ବି ଇଏ ନାହିଁ, ଚଳିବ, ବଟ୍ ଏତେ ବି ଇଏ ନାହିଁ କି ହଁ ବୁଝିପାରୁଥିବ। ଚୁଟିଟା ତ ମୁଁ ବାରିପଦା ଗଲେ ହିଁ କାଟିବି, ପଛେ ମୁଁ ଏବେ ଯାଏଁ କି 2 ବର୍ଷ ପରେ ଯାଏଁ, ଚୁଟି ରହିଲା ଭାଇ, ବାରିପଦା ଗଲେ ହିଁ କାଟାଯିବ, ନହେଲେ ଏଇଠି ତ ଟୋଟାଲି ଚାନ୍ସ ନାହିଁ। ଅଗଷ୍ଟ ଭିତରେ 1000 ସବସ୍କ୍ରାଇବର ମେ ବି ଯଦି କମ୍ପ୍ଲିଟ୍ ହେଇପାରିଲା ତ ବହୁତ ଖୁସିର କଥା, କାହିଁକିନା ଅଗଷ୍ଟ ଗୋଟେ ବହୁତ ଭଲ ଦିନଟା ଅଛି, ସେଇଟା ଅଗଷ୍ଟ ଜଣାପଡ଼ିବ। ମୁଁ ଭାବୁଛି କେମିତି କ'ଣ ଲୁକ୍ ଦେଇ ହେବ, କିଛି ତ ତାଡ଼ି ହେବନି। ମେନ୍ ଜିନିଷ ହେଲା ଟିକେ ଫୁଟାଣି ମାରିବା କଥା। ଏଇଟା ହେଲା ମୋର ୱାନ୍ ଆଣ୍ଡ ଓନ୍ଲି ୱେପନ୍। ଏଇଥିରେ ଯାହା ଥୋବଡ଼ାଟା ନିରିଖିକିନା ବାହାରିବ ବାହାରିବ, ଆଉ ନହେଲେ ଯାହା ଈଶ୍ୱରଙ୍କ ଇଚ୍ଛା। ସୋ ଲାଗୁଛି ଟିକେ ଦାନବ ଅବସ୍ଥାରୁ ମଣିଷ ଅବସ୍ଥାକୁ ଆସିଲି। ଯାହା ବି ହଉ, ଠିକ୍ଠାକ୍ ଲାଗୁଛି, ଲାଗୁଛି ନା? ଠିକ୍ଠାକ୍ ଲାଗୁଛି। କୁଆଡ଼େ ମୋତେ ବାହାଘର ଯିବାର ଅଛି ନା କୁଆଡ଼େ ପଟେଇବାକୁ ଯିବାର ଅଛି କାହାକୁ ଯେ ଠିକ୍ ଲାଗୁଛି ନ ଲାଗୁଛି ଏତେ ମାଇନେ ରଖୁଛି କିଛି ନାହିଁ। ବର୍ତ୍ତମାନ ଆକ୍ଚୁଆଲି ବାହାରିବା ଗାଧୋଇବା ପାଇଁ। ଫ୍ରେଶ୍ ଫ୍ରେଶ୍ ଟିକେ ହେଇଗଲା ପରେ ମୁହଁଟା ଟିକେ ହାଲକା ଲାଗୁଛି। ଯିବା ସିଧା ଗାଧୋଇବା। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ଗତକାଲିଠୁ ମୁଁ ବତୁରେଇକିନା ରଖିଛି, ଆଜି ମୋତେ ଧୋଇବା ପାଇଁ ପଡ଼ିବ, ନହେଲେ ଆଉ 2 ଦିନ ପଡ଼ିଥିଲେ ବି ମୋର କିଛି ଯାଏ ଆସିନଥାନ୍ତା ଯେ। ଆକ୍ଚୁଆଲି ନାନୀ ଅଛି ନା, ନାନୀ ଛିନଛତର କରିଦେବେ, ଏଇଟା ରଖିଛୁ, ଇଏ କରୁଛୁ, ସିଏ କରୁଛୁ। ତ ଏଇଟା ବି ଭିଡ଼ିଓ କରି ହେଇପାରିଥାନ୍ତା କି କେମିତି କାଚୁଛି, କ'ଣ କରୁଛି। ଏବେ ଖାଲି ଜାଣିଥାଉ କି ହଁ, ମୁଁ ନିଜ ବସ୍ତ୍ର ନିଜେ ସଫା କରେ। ପରେ କେବେ ଆଉ ଦିନେ ଯେବେ ସୁବିଧା ହେବ, ଶୁଭ ମୁହୂର୍ତ୍ତ ଆସିବ, ମୁଁ ସାକ୍ଷାତକାର କରେଇବି କେମିତି ମୁଁ ସଫା କରେ। ସୋ କପଡ଼ା ସବୁ ଶୁଖା ସରିଲାଣି। ଇଣ୍ଟରେଷ୍ଟିଂ କଥା ହେଲା, ଚୁଟି ଟିକେ ସିଲ୍କି ସିଲ୍କି ଲାଗୁଛି ନା? ଆକ୍ଚୁଆଲି କଥା ହେଲା, ଯିଏ କ୍ଲିନିକ୍ ପ୍ଲସ୍ ଉପରକୁ କେବେ ସ୍ୱପ୍ନ ଦେଖିନି, ସେ ଆଜି ଦାମୀ ଦାମୀ ଜିନିଷ ୟୁଜ୍ କରୁଛି। ଏଇଟା ମୁଁ ଦେଖେଇ ଦେଉଛି, ଆଣିକି ଆସିଥିଲି। ରେଟ୍ଟା ଦେଖାଯାଉଥିବ ନଥିବ, 1000 ଟଙ୍କା। ମୁଁ ଆକ୍ଚୁଆଲି ୟୁଜ୍ କରୁଥିଲି ଦୁଇଟା କ୍ଲିନିକ୍ ପ୍ଲସ୍ ଫତା, ଦୁଇଟା। ଗୋଟେରେ ଗାଡ଼ି ଧୋଉଥିଲି, ସେକେଣ୍ଡରେ ମୁଣ୍ଡ ଧୋଉଥିଲି, ସେଥିରେ ଚଳି ଯାଉଥିଲା। ଆଉ ଏବେ ଟିକେ ବୁଝିପାରୁଥିବ। ସୋ ଏବେ ହେଲା ଟାଇମ୍ 6:30 ହେଇଗଲାଣି। ହଁ, 6:30 ପାର ହେଇଗଲାଣି। ତ ଏମିତି କେତେବେଳେ କେମିତି ବିବେକ ଯେତେବେଳେ ବହୁତ ବାଧା ଦିଏ, ସେତେବେଳେ ହାଲକା ଫୁଲକା ପଡ଼ି ପୁଡ଼ା ଦିଏ। ବହୁତ ବାଧା ଦେଲେ, ବୁଝିପାରୁଥିବ କେତେ ମାତ୍ରାରେ ବାଧା ଦେଲା ପରେ ଯାଇକିନା ବହିଟା ଖୋଲେ। ଇଭିନିଂ ଟାଇମ୍ରେ ସବୁବେଳେ ଟିକେ, ସବୁବେଳେ ନାହିଁ, ଇଭିନିଂ ଟାଇମ୍ରେ ଟିକେ ବାହାରକୁ ବୁଲିବା କଥା, ମାଇଣ୍ଡ ଫ୍ରେଶ୍, ବାହାର ହାୱା ଟିକେ ଖାଇବା କଥା। ତ ଦିନସାରାର କାମ ସେଇଆ, ସକାଳୁ ଉଠ, ଚାଲିଲା ଚାଲିଲା ଚାଲିଲା, ସନ୍ଧ୍ୟାବେଳେ ଟିକେ ବାହାରକୁ ବୁଲି ଦେଇକି ପଳେଇ ଆସିବା କଥା। ଆସିକି ଫେର ଖାଇ ପିଇକି ଶୋଇପଡ଼। କାମ ଧନ୍ଦା କିଛି ନାହିଁ, ଖାଅ ପିଅ ଶୁଅ, ମଜାମା ଜିନ୍ଦଗି। ଆକ୍ଚୁଆଲି ଏଇଟା ଭିଡ଼ିଓର ଲାଷ୍ଟ ପାର୍ଟଟା ମୁଁ 2 ଦିନ 3 ଦିନ ବୋଧେ ପରେ ନିଶକ ବି ରିଟର୍ନ ବାହାରିଗଲାଣି ବୋଧେ। ସୋ କାଲି ଆକ୍ଚୁଆଲି କ'ଣ ହେଲା ନା, ଯିଏ ଆସନ୍ତି କାମ କରିବା ପାଇଁ, ସିଏ ସବୁ କାମ ସାରିକିନା ବଢ଼ିଆ ସେ କହିଲେ ଯେ ଆଉ ରଜରେ ଯାଉନୁ କି ଗାଁ?
ମୁଁ କହିଲି ନା, କହିଲେ ନା ମୁଁ ଯାଉଛି। ତ ଏବେ 3 ଦିନ ମୁଁ ଆସିବିନି। ତ ଡ୍ୟୁଟି ମୋର ଏବେ ଲାଗିଛି ସେଇଆ ଆଜ୍ଞା। ସବୁ କାମ ମୋତେ ହିଁ କରିବା ପାଇଁ ପଡ଼ୁଛି। ଭାତ ରୋଷେଇ କରିଦେଇଛି ଅଳ୍ପ, ଚିଆଁ ଭଳିଆ ପେଟ ଗୁଡ଼ାକ ବେଶୀ ଖାଇବା ପାଇଁ ହୁଏନି ତ ନାଇଁ। ଅଧା ମୁଁ କରିବି, ଅଧା ନାନୀ କରିବେ, ଏଇଭଳିଆ। ନାନୀ ଏବେ ଅଫିସ୍ ଯାଇଛନ୍ତି, ଅଫିସରୁ ଆସିଲା ପରେ ସେ ଗୋଟେ ଭାଜି ଭୁଜା ଦେବେ। ମୁଁ ଡାଲି ଫାଲି ଗୁଡ଼ାକ ଯେତିକି ନର୍ମାଲ୍ ଜିନିଷ ଗୁଡ଼ାକ ସେଗୁଡ଼ାକ କରିଦେଉଛି, ବାକି ଆସିଲେ ସିଏ କରିବେ। ସୋ ହୋପ୍ ଭିଡ଼ିଓ ଭଲ ଲାଗିଥିବ। ଭଲ ଯଦି ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।